ଗେଣ୍ଡୁ ନାଇଁ, ଇଏ ପେଣ୍ଡୁ। ହ୍ୟାଲୋ, ଆଜି
କୁଣ୍ଡଳଟା କେତେ ପଇଲା? ବଢିଆ ବଢିଆ ଲାଗୁଛି।
ବଢିଆ ଲାଗୁଛି ତ ମାନସ କୋଉଠି?
କରୁଛୁ, ଜଣା ବି ପଡୁନି।
ମାନେ ଏମିତି ଅନଉ ଅନଉ ବର୍ଷ ସରିଯିବ, କିଏ କାହା ପାଖରେ ଥିବ, କିଏ ନଥିବ।
Wish you a very happy new year.
ତମେ କଣ ଟିକେ କୁହ।
ତମେ କହିଦିଅ।
ହାପି ନ୍ୟୁ ଇୟର ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତମ ହାପି ନ୍ୟୁ ଇୟରରେ?
କହିଲେ କି ବହୁତ ମଜା ହବ।
ଅବିକା ମଜା ହବ ଉପରେ। ଅବିକା ଚିକେନ ବାଲିକ୍ରମ ବନେଇଦେଲା, ମୁଁ ଖାଇଲି, ବହୁତ ଟେଷ୍ଟି ଥିଲା। ତା ସହ ଚୁଙ୍ଗୁଡ଼ି ହେଇଗଲା, ଭାତ ଡାଲି।
ତ ରାତି ପାଇଲେ ନୂଆ ବର୍ଷ, ଆମେ ପୁରା ଦି ଭାଇ ପୁରା ଚିକେନ କଷାରେ ଲାଗିଛୁ। ତ ଷ୍ଟାର୍ଟର ଆଇଟମ୍ ଅଲରେଡ଼ି ସରିଗଲାଣି। ରାକେଇ, ଆଉ କେତେ ସମୟ ଲାଗିବ?
ତ ଆହୁରି ଲାଗିବ ମସଲା କଷିବାକୁ ଲାଗିବ 15 ମିନିଟ୍, ଚିକେନ୍ ଅଧଘଣ୍ଟା 45 ମିନିଟ୍ ମିନିମମ୍ ଲାଗିବ। ଆଉ ଏଇଟା ବୋଧେ ମସଲା କଷିଲା ପରେ ଧନିଆ ପତ୍ର ଟିକେ ଗୋଟେ ଫ୍ଲେଭର, ଭଲ ଫ୍ଲେଭର ଦେବେ ଏଇଟା।
ଧନିଆ ପତ୍ର ପଡ଼ିବ ନା ଆଜ୍ଞା?
ପଡ଼ିକି ତ ମିଶିବ।
ଦେଖିବା କେ ଲାଗୁଛି, ଦେଖିବା। ମସଲାଟା ପାଖାପାଖି ଅଧଘଣ୍ଟା କଷା। ଯେତେ କଷିବ ସେତେ ଫ୍ଲେଭର ବାହାରିବ, ଟେଷ୍ଟ ବି ରହିବ ମସଲାର। ମସଲା ଦେଖୁଛ କେମିତି ଦେଖାଯାଉଛି? ଦେଖୁଛ, ପୁରା କଳା ପଡ଼ିଗଲାଣି। ମାନେ ଏତେ ସମୟ ହେଲାଣି ମସଲା କଷା ହଉଛି, ଫ୍ଲେଭର ମସ୍ତ ଆସିବ।
ପକେଇଦେବି ମୁଁ ଅପେକ୍ଷା ନେଇ ଏଇଟା ବି ନେଇ।
ଚିକେନ ବି ପଳେଇ ଆଇଲାଣି। ଚିକେନ ସକାଳେ ହେଇଥିଲା ମଟନ, ଖାସି ମଟନ, ରାତିରେ ଚିକେନ କଷା। ମାନସ ଭାଇ ଆସିଗଲେ।
ଜବରଦସ୍ତ ଚାଲିଛି।
ଯାହା ହଉ, ମାନସ ଭାଇ, କେମିତି କଣ ଲାଗୁଛି ଆଜି ତ?
ବଢିଆ ବଢିଆ ଲାଗୁଛି।
ବଢିଆ ଲାଗୁଛି ତ। ମାନସ ଭାଇ ବି କହିଲେଣି, ଆଜି ଭାଇର ସବୁ ସାଙ୍ଗମାନେ ପୁରା ଏକଜୁଟ ହଉଛନ୍ତି। ଆଉ ଗୋଟେ ସାଙ୍ଗ ବି, ଭାଇର ସାଙ୍ଗ ଆସିବେ।
ଆସିବେ, ସବୁଠୁ ଇଣ୍ଟରେଷ୍ଟିଂ ହେଲା ରୋଷେଇ ଆମର ଏକ ନମ୍ବର।
ସବୁ ଆଜି ଆସିବେ। ଏକ ନମ୍ବର, ସତ କଥା। ମାନେ ରାକା ଭାଇ କିନ୍ତୁ ରୋଷେଇରେ ମାନେ ଏକ ନମ୍ବର। ଆଗରୁ ବାପା ଥିଲେ, ଅବିକା ରାକା ଭାଇ କିନ୍ତୁ ମାର୍କେଟ ଘାଣ୍ଟୁଛନ୍ତି ଘରେ, ସତ କଥା।
ଆଳୁ ପଡ଼ିବନି?
ହଁ, ଆଳୁ ଅଛି ବା, ରେଡି ପୁରା।
ବହୁତ ଆଳୁ।
ଏଟା ଭଲ କରିବନି ହେଲା, ଜୁଗି ଜୁଗି କଷା, ବାସ୍। ଦ ଛାଡ଼, ଦ ଦ ଦ କଢ଼େଇ ଦ।
ଆଜି ପୁରା 2025 ଶେଷ। ତ ଆଜି ଭାଇର ମୋର ଛାତ ଉପରେ ଚିକେନ କଷା ଚାଲିଛି। ଷ୍ଟାର୍ଟର ଆଇଟମ୍ ତ ଅଲରେଡ଼ି ସରିଗଲାଣି, ଆପଣମାନେ ଜାଣିଥିବେ। ସକାଳେ ପୁଣି ମଟନ୍ ହେଇଥିଲା। ମାନେ ଆଜି ପୁରା ଦେହ ଗୋଟାଏ ଦିନରେ ଖରାପ ହେଇଯିବ ମୋତେ ଯାହା ଲାଗୁଛି। ଚେହେରା ତ ଦେଖୁଥିବେ କେମିତି ସବୁ ହେଲାଣି। ତ ଆଉ କ'ଣ କରିବା? ବର୍ଷ ଆରମ୍ଭ, ଆଜିକା ଜୀବନ କାଲି ନାହିଁ। ତ ଆମେ ଗୋଟେ ଏନ୍ଜୟ କରୁଛୁ, ଆପଣମାନେ ବି ରୁହନ୍ତୁ।
ଓଡ଼ିଆ ବ୍ଲଗ୍ସ, କଟକ ବ୍ଲଗ୍ସ।
ଭାଇମାନେ ଏକାଠି ହେଇଛନ୍ତି ତିନି ସାଙ୍ଗ ଆଜି।
କୁଣ୍ଡଳଟା କେତେ ପଇଲା? ଏଇଟା ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ ଆଜିର?
ଏଇଟା ଥାର୍ଡ ଫେଜ୍ ହେଲାଣି। ଆଜି ସତ କଥା କହିଲି, ଦୁଃଖ ଲାଗୁନି ନା? ଏଁ? ଆମେ ପୁରା ଆମେ ଦାଦା ପୁତୁରାଙ୍କର ଭାରି ମନ ଦୁଃଖ। କାହିଁ କହିଲ? 2025 ଗଲା ଭାରି, ଲାଇଫଟା ଗୋଟେ ମାନେ ଏତେ କାହାର ମାନେ ମନରେ ଏତେ ଦୁଃଖ ଥାଏ। 2025 କେତେ ଲୋକଙ୍କର ଖରାପ ହେଇଛି, କେତେ ଲୋକଙ୍କର ଭଲ ବି ହେଇଛି। ତ ମୁଁ ଠାକୁରଙ୍କୁ ଡାକୁଛି, 2026 ଯେଉଁ ମାନେ ଖରାପରେ ଅଛନ୍ତି, ଭଗବାନ ତାଙ୍କୁ ଟିକେ କେମିତି ଶାନ୍ତିରେ ରଖନ୍ତୁ, ଆଉ ଯେଉଁମାନେ ଭଲରେ ବି ଅଛନ୍ତି ତାଙ୍କୁ ବି ଶାନ୍ତିରେ ରଖନ୍ତୁ। ନା କ'ଣ କହୁଛୁ ପୁଅ? ଏତିକି। ଇଏ ଗୋଟେ ମାନେ ସାନ ମୋର ସବୁଠୁ ମାନେ ପୁତୁରା ଭିତରେ ସବୁଠୁ ବେଷ୍ଟ ପୁତୁରା ହେଇକି ଏତେ ଗୋଟେ ଦୁଃଖ। ପୁଅ, କ'ଣ କହିବାକୁ ଚାହୁଁଛୁ କହିଲୁ ଟିକେ।
2024ରେ ସେଲିବ୍ରେଟ୍ କରିଥିଲୁ ଲାଷ୍ଟ ବେଳକୁ 2025 ପାଇଁ। କେତେ ଜଲ୍ଦି ସରିଗଲା 2025ଟା। ବର୍ଷେ ପରେ ଆଉ ଥରେ ସେଲିବ୍ରେଟ୍ କରୁଛୁ, ଜଣା ବି ପଡୁନି।
ମାନେ ଏମିତି ଅନଉ ଅନଉ ବର୍ଷ ସରିଯିବ, କିଏ କାହା ପାଖରେ ଥିବ, କିଏ ନଥିବ, ମାନେ ସେଇଟା ଗୋଟେ ସେ ଭଗବାନ ମାନେ ସେଇଟା ବିଚାର କରନ୍ତି, ଆମେ କ'ଣ ଜାଣିଛୁ? ତେଣୁକରି ଯେତିକି ସମୟ ପାଉଛୁ ଟିକେ ହସ ଖୁସିରେ ଇଏ କରିଦେବା ଏଇଟା ନା ପୁଅ? ଠିକ୍ ଅଛି।
ଯେତିକି ସମୟରେ ହବ ଏନ୍ଜୟ କରିବ।
ଗେଣ୍ଡୁ ଭାଇ, ପେଣ୍ଡୁ ନା ନା ହଉଛି ଗେଣ୍ଡୁ ନାଇଁ, ଇଏ ପେଣ୍ଡୁ ପେଣ୍ଡୁ ଗୋଡ଼େଇ ଦେଲାଣି ମତେ, କହିଲେଣି ମୋ ମାମା ମୋବାଇଲ ବୋଲି। ଦେଖ। ଠିକ ଅଛି, ଆସ ନବ ଦି ଭାଇ। ହଁ, ଲାଗିଲା। ହଁ, ଲଗା ଲଗା, ଲଗଉନୁ। ହଁ, ରେଡି।
ଅଶୋକ ଭାଇ, ଆଜି ମାନେ ତ ବର୍ଷ ଶେଷ, ତମେ କଣ କହିବାକୁ ଚାହୁଁଛ? ଆଜି କେମିତି ମାନେ ମସ୍ତିଟା କେମିତି ଲାଗୁଛି?
ଏ ତ ମୋର ସାନ ଭାଇ ହେବ, ମୋର ସାଙ୍ଗର ରୂପେଶ ରାଉତରାୟ, ମୋର 96 ମସିହା ଖାସ୍ କଲେଜର ବନ୍ଧୁ, ତାଙ୍କର ସାନ ଭାଇ। ଆଉ ମୁଁ କ'ଣ କହିବି, ମୋର ତାଙ୍କ ଘର ସହିତ 29 ବର୍ଷର ସମ୍ପର୍କ, ଇଏ ମୋତେ ମନେ ପକାଏ।
ଅଶୋକ ଭାଇ ହଉଛନ୍ତି ମୋର ମଝିଆ ଭାଇର ସାଙ୍ଗ। ଆଉ ଭାଇ ସାଙ୍ଗରେ ଯେତିକି କ୍ଲୋଜ ନୁହଁ, ସେ ଆମ ମାନଙ୍କ ସାଙ୍ଗରେ ବହୁତ କ୍ଲୋଜ। ମାନେ ହସ ଖୁସି, ମାନେ ଏମିତି ଦୁଃଖ ଭଲ ମନ୍ଦ ଅଶୋକ ଭାଇକି ଆମେ ଡକେଇବା, ଅଶୋକ ଭାଇ, ମାଇଣ୍ଡ ଆଜି ବହୁତ ଦୁଃଖରେ ଅଛି, ଟିକେ ହସାଅ। ଅଶୋକ ଭାଇ ବହୁତ ମସ୍ତି କରନ୍ତି।
ମୋର ପ୍ରଭୁ ଜଗନ୍ନାଥ ପରେ ଏତିକି ବିନୟ ପ୍ରାର୍ଥନା, ମୋ ସାଙ୍ଗକୁ ରୂପେଶକୁ ଆଉ ଆମର ମିକୁକୁ ସବୁ ସଦା ତାଙ୍କ ପରିବାର ବର୍ଗ ସବୁ ଭଲରେ ରଖନ୍ତୁ। ଏତିକି କହି ମୋର ପୁରୁଣା ବର୍ଷ ବିଦାୟ ଦେଇକି ନୂଆ ବର୍ଷର ନୂତନ କାମନା କରୁଛି। ଉଭୟ ପରିବାରଙ୍କୁ ମାନେ ବହୁତ ଆଶୀର୍ବାଦ କରନ୍ତୁ, ମୋ ସାନ ଭାଇକୁ ବହୁତ ଆଶୀର୍ବାଦ କରନ୍ତୁ, ତାର ପରିବାରରେ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଏତିକି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ଭଲରେ ଭଲ ପୁରା ଯେମିତି ହସିଲ ଏଇକା କୋଉଠି ହସଟି?
ମାନେ ହସଟା ମାନେ ସେତେ ନ୍ୟାଚୁରାଲ ହସ, ସେଇଟା ତ ହସି ହେବନି। ତେଣୁକରି ସେଇଟା ସେଇ ଟାଇପ୍ର ମୁଭମେଣ୍ଟ ହେଲେ ସେଇ ହସଟା ବାହାରିବ।
ବାହାରିବ।